ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବନ୍ୟା ପାଣିରେ ବୁଡ଼ିଛି ଅଧା ଓଡ଼ିଶା, ଏକାଧିକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏସ୍ଆର୍ସିଙ୍କ ସୂଚନା, ନିଆଯାଇଛି ସତର୍କତାମୂଳକ ପଦକ୍ଷେପ। ଲୋକଙ୍କୁ ସ୍ଥାନାନ୍ତର ପରେ କ୍ଷୟକ୍ଷତି ଆକଳନ କରାଯିବ କହିଲେ ରାଜସ୍ୱ ମନ୍ତ୍ରୀ। ଲଘୁଚାପ ବର୍ଷାରେ ଅନେକ ଜିଲ୍ଲା ଉବୁଟୁବୁ। ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ବିପଦ ସଂକେତ ଟପିଲା ଜଳସ୍ତର, ତଳିଆ ଅଞ୍ଚଳ ଜଳମଗ୍ନ। ଅନେକ ସ୍ଥାନରେ ଭାଙ୍ଗିଛି ଘର, ଧସିଯାଇଛି ରାସ୍ତା, ଚାଷ ଜମିରେ ଲହଡ଼ି ଖେଳୁଛି ପାଣି। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଶେଷ ଭରସା ଲାଇ ଡିଟେକ୍ସନ ଟେଷ୍ଟ। ପତ୍ନୀ ବିଦ୍ୟାଶ୍ରୀଙ୍କ ପଲିଗ୍ରାଫ ଟେଷ୍ଟ କଲା କ୍ରାଇମବ୍ରାଞ୍ଚ ଟିମ୍। ପଚରାଗଲା 70ରୁ ଅଧିକ ପ୍ରଶ୍ନ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ରାଜ୍ୟରେ ପୁଣି କରୋନାର ରେକର୍ଡ। ଆଜି ସର୍ବାଧିକ 3384 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2128, ସ୍ଥାନୀୟ ଆକ୍ରାନ୍ତ 1256, ମୋଟ ସଂଖ୍ୟା 90,986କୁ ବୃଦ୍ଧି। ଜେଇଇ ନିଟ୍ ପରୀକ୍ଷା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ତତ୍ପରତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନ୍ରେ କଥା ହେଲେ ନବୀନ। ରାଜ୍ୟରେ କରୋନା ବନ୍ୟା ସ୍ଥିତି ପାଇଁ ପରୀକ୍ଷା ସ୍ଥଗିତ ରଖିବାକୁ କଲେ ଅନୁରୋଧ। ସୁଶାନ୍ତ ସିଂ ରାଜପୁତ ହତ୍ୟା ଘଟଣାର ଫିଟୁଛି ଗୁମର। ତଦନ୍ତ ଘେରରେ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କ ନିଶା କାରବାର। ଡିଜିପି ଅଭୟଙ୍କ ସୂଚନା, ଓଡ଼ିଶା ସହ ଲିଙ୍କ ଥିଲେ ସହଯୋଗ କରିବ ରାଜ୍ୟ ପୋଲିସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବନ୍ୟା ପାଣିରେ ବୁଡ଼ିଛି ଅଧା ଓଡ଼ିଶା। ରାଜ୍ୟର ବିଭିନ୍ନ ନଦୀ ଓ ଶାଖା ନଦୀରେ ଜଳସ୍ତର ବଢ଼ିବାକୁ ଲାଗିଛି। କେଉଁଠି ରାସ୍ତା ଉପରେ ପାଣି ଚାଲୁଛି ତ କେଉଁଠି ରାସ୍ତା ଧସିଯାଇଛି। ବହୁ ଗାଁରେ ପଶିଛି ବନ୍ୟା ପାଣି। ଏକାଧିକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଭଦ୍ରକ, କେନ୍ଦୁଝର ଓ ଯାଜପୁରରେ ବନ୍ୟା ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସେପଟେ ସମ୍ଭାବ୍ୟ ବନ୍ୟା ନେଇ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଏସ୍ଆର୍ସି।
ଲଗାଣ ବର୍ଷାରେ ଉବୁଟୁବ ହେଉଛି ଅଧା ଓଡ଼ିଶା। ଉତ୍ତର ଓଡ଼ିଶାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ବଢ଼ି ଆସିବା ଯୋଗୁଁ ଭଦ୍ରକ, କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ବନ୍ୟା ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ବନ୍ୟା ଫଳରେ ଲୋକଙ୍କୁ ସ୍ଥାନାନ୍ତର କାର୍ଯ୍ୟ ଜାରି ରହିଛି। ବନ୍ୟା କାରଣରୁ ମୟୂରଭଞ୍ଜରେ 2, କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ହୋଇଛି। ବାରିପଦା ସହରର କେନ୍ଦୁଝରର ହାଟଡିହି, ବାଲେଶ୍ୱର ଓ ଯାଜପୁରରେ ବନ୍ୟା ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କାର୍ଯ୍ୟ ଜାରି ରହିଛି। ଏହାପରେ କ୍ଷୟକ୍ଷତି ନେଇ ଆକଳନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ବୈତରଣୀର ଯେଉଁ ପାଣିଟା ଆସିଛି, ଆନ୍ଦପୁର ହାଟଡି, ଆନ୍ଦପୁର ସବଡିଭିଜନ ହାଟଡି ବ୍ଲକରେ ଟିକେ ଅଧିକା ପାଣି ପଶିଛି ଏବଂ ସେଠି କଲେକ୍ଟର ଯାହା କହିବା କଥା, ବହୁ ଜାଗାରେ ସେମାନେ ଅଭିଘାତ କରୁଛନ୍ତି। ଯେଉଁଠି ଦରକାର ହେଉଛି, ଦରକାର ଯେଉଁଠି ହେଉଛି, ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି। ଏବଂ ଯାଜପୁର ଆଉ ଭଦ୍ରକ ବର୍ତ୍ତମାନ ବ୍ରାହ୍ମଣୀ ନଦୀର ପାଣି ଆସିବା ପାଇଁ ଦ୍ୱାରା ବିଭିନ୍ନ ଜାଗାରେ କଲେକ୍ଟର୍ସ ମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି। ମୁଁ କଥା ହେଉଥିଲି, କଲେକ୍ଟର୍ସ ମାନେ ବି ଫିଲ୍ଡରେ ଅଛନ୍ତି, ଦେ ଆର୍ ମୁଭିଂ, କାମ କରୁଛନ୍ତି ଅଫିସର୍ସମାନଙ୍କ ସହିତ।
ଅନ୍ୟପଟେ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ବନ୍ୟା ସ୍ଥିତି ମୁକାବିଲା ପାଇଁ ସତର୍କମୂଳକ ପଦକ୍ଷେପ ନିଆଯାଇଛି। ମହାନଦୀ ସିଷ୍ଟମରେ ସର୍ବାଧିକ 6.5 କ୍ୟୁସେକ୍ ଜଳ ପ୍ରଭାବିତ ହେବାର ଅଛି। ଉପରମୁଣ୍ଡରେ ଏବେ 4 ଦିନ ଯାଏ ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ ବୋଲି ଏସ୍ଆର୍ଏସ୍ସି ସୂଚନା ଦେଇଛନ୍ତି।
ସବୁକୁ ଦେଖିଲେ ମୋଟାମୋଟି ଯେଉଁ ଆମେ ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଆମେ ନିଶ୍ଚିନ୍ତ ଏକ୍ସପେକ୍ଟ କରିବା ଏବଂ ସେଥିପାଇଁ ଆବଶ୍ୟକୀୟ ସତର୍କତା ଅବଲମ୍ବନ ଯାହା କରିବା କଥା କରାଯାଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ଏ ସମ୍ପର୍କରେ ମୁଖ୍ୟ ସଚିବ ଏବଂ ବିଭିନ୍ନ ବିଭାଗର ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ, ରିଭ୍ୟୁ କରିଥିଲେ।
ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଆମର ସୋନପୁର, ବଲାଙ୍ଗୀର ଏସବୁ ଅଞ୍ଚଳରେ ବହୁତ ବର୍ଷା ହେଇଛି। ବିଶେଷ କରି ସୁନ୍ଦରଗଡ଼ ଏରିଆରେ ବହୁତ ବର୍ଷା ହେଇଛି, ଯେଉଁଥିପାଇଁ କି ଆମର ବ୍ରାହ୍ମଣୀରେ ବହୁତ ପାଣି ଆସିଛି ଏବଂ ଏଠି ଇବ୍ ଆଉ ଭେଡ଼େନ ନଦୀରେ ମଧ୍ୟ ପ୍ରାୟ 3 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦରେ ପ୍ରବେଶ କରିଛି।
ରାଜ୍ୟର ସମସ୍ତ 30 ଜିଲ୍ଲାରେ ଗତ 24 ଘଣ୍ଟାରେ ହାରାହାରି 55.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। 6ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ, 9ଟି ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ 177 ମିଲିମିଟର ଏବଂ ଦେବଗଡ଼ରେ 128 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝର ତେଲକୋଇ ବ୍ଲକରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ଲଘୁଚାପ ଜନିତ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲା ବେହାଲ। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ବୌଦ୍ଧ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାରେ ଆଜି 400 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏହା ସ୍ୱାଭାବିକ ବର୍ଷାରୁ 133.33 ମିଲିମିଟର ଅଧିକ ରହିଛି। ତେଲ ନଦୀର ପାଣି ମହାନଦୀରେ ମିଶିବା ସହ ଅନେକ ଛୋଟ ବଡ଼ ନଦୀ ମହାନଦୀରେ ସଂଯୋଗ ହୋଇଛି। ଫଳରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବୌଦ୍ଧ ତେଲିବନ୍ଧ 57 ନମ୍ବର ଜାତୀୟ ରାଜପଥ ରାସ୍ତା ଉପରେ 3 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଧଳପୁର, ଖଣ୍ଡିଧଳପୁର, ଖରଙ୍କୁଲେଇ, ତେନ୍ତୁଳିପଦର, ରାଉତପଡ଼ା, ପାଣିଘରା, ସଦଲଗଣ୍ଡା, କୁତୁରୀ, ମାରାଣ୍ଡା, ଅତଳସରା ସହ 40 ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆହୁରି ମଧ୍ୟ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ବୁଡ଼ିଯାଇଛି। ଦେବଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଶତାଧିକ ଘର ଭାଙ୍ଗିଯାଇଛି। ବାରକୋଟ ବ୍ଲକର ନେତ୍ରାବାହାଳ ଗ୍ରାମରେ ଘର କାନ୍ଥ ପଡ଼ି ସ୍ତ୍ରୀ କୁମୁଦିନୀ ମହାକୁଳ ଓ ସ୍ୱାମୀ ଦୈତାରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଦେବଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୈତାରୀ ସ୍ତ୍ରୀ କୁମୁଦିନୀଙ୍କ ସହ ଶ୍ୱଶୁର ଘର ନେତ୍ରାବାହାଲ ଗ୍ରାମକୁ ବୁଲିବାକୁ ଆସିଥିଲେ। ତେବେ ଗତକାଲି ରାତିରେ ଖାଇ ପିଇ ଶୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସେହିପରି ରିଆମାଳ ବ୍ଲକର କୁଣ୍ଢେଇଗୋଳା ଥାନା କୁଣ୍ଢେଇଗୋଳା ନିକଟରେ ଟିକିରା ନଦୀର ବନ୍ୟାଜଳ ଜାତୀୟ ରାଜପଥ 53 ଦେଇ ପ୍ରବାହିତ ହେବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ ଏକ ଘଣ୍ଟା ପରେ ଜାତୀୟ ରାଜପଥରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଛି।
ମୋ ଉପରେ ବି ମଧ୍ୟ ଚାକିରି ମାଡ଼ିଗଲା କାନ୍ଥ। ତାପରେ ଗାଁ ଭାଇମାନେ ଆସିକି ଆମକୁ ଉଦ୍ଧାର କଲେ। ବିପଦରୁ ଗାଁ ଭାଇମାନେ ମେଡିକାଲକୁ ନେଇଗଲେ, ମେଡିକାଲରେ ଆଡମିସନ କଲେ।
ଦେହ ହାତ ଗୋଡ଼ ପେନ୍ ହେଉଛି, ଛାତି ଦରଜ ହେଉଛି, ଆଉ ବସି ଉଠି ପାରୁନାହାନ୍ତି। ଆଉ ତାଙ୍କ ସ୍ତ୍ରୀ କୁମୁଦିନୀ ମହାକୁଳ, ତାଙ୍କର ବି ସେମିତି ତାରେ ତାଙ୍କର ବି ସେମାନେ ଉଠି ବସି ପାରୁନାହାନ୍ତି, ଚାଲି ପାରୁନାହାନ୍ତି।
ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଥିବା ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ସୁଦ୍ଧା ଜିଲ୍ଲାର 12ଟି ବ୍ଲକରେ 1011 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ସୂଚନା ଦେଇଛନ୍ତି। ଜିଲ୍ଲାର 2 ଦିନ ଧରି ତମାମ ବର୍ଷା ଲାଗି ରହିଥିବା ବେଳେ ଆଜି ସେଥିରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯଦି ଆମେ ବିଭିନ୍ନ ନଦୀର ଜଳସ୍ତର ଦେଖିବା, ତେବେ ଜଳସମ୍ପଦ ବିଭାଗ ସୂଚନା ଅନୁସାରେ କ୍ରମାଗତ ଭାବେ ନଦୀର ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଗତକାଲି ରାତି 12ଟା ସୁଦ୍ଧା ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ 8.13 ଥିବାବେଳେ 7.84 ମିଲିମିଟର ଉପରେ ଜଳସ୍ତର ବହୁଛି।
CSO ଏବେ ବି ଗୋଟେ ଏମର୍ଜେନ୍ସି ମିଟିଂ ଡାକିଛନ୍ତି କଲେକ୍ଟର। ସେ ଅନୁସାରେ ଆମେ ଯେତେ ବି ଲାଇନ୍ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କୁ ଆଲର୍ଟ ରଖିବୁ। NDRF, ODRAF ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି। ଇନ୍ କେସ୍ ଯଦି ଆଉ ବେଶୀ ରେନଫଲ୍ ହୁଏ କି ଇଭାକୁଏସନ୍ ଦରକାର ପଡ଼େ, ତ ସେ ଅନୁସାରେ ଆମେ will take necessary action. CSO ଏବେ ବି।
2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ବଲାଙ୍ଗୀର ସହର। ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଗତକାଲି ଜିଲ୍ଲାରେ 970 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ଆଗଲପୁର ବ୍ଲକରେ ସର୍ବାଧିକ 157 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମୁରିବାହାଲ ବ୍ଲକରେ ସର୍ବନିମ୍ନ 39 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଜିଲ୍ଲାର ଗୁଡ଼ଭେଲା ବ୍ଲକ ଜାମୁଟ ଧନପୁର ରାସ୍ତାରେ ଥିବା ପୋତକ ମୁହାଣ ନାଳର ପୋଲ ଉପରେ ପ୍ରାୟ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବଲାଙ୍ଗୀର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବଲାଙ୍ଗୀର ଉପଜିଲ୍ଲାପାଳ ସହରର ବିଭିନ୍ନ ତଳି ଅଞ୍ଚଳକୁ ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ କରିଥିବାର ଦେଖିବାକୁ ମିଳିଛି। ସହରରେ କିଛି ଲୋକଙ୍କର ଅସୁବିଧା ହୋଇଥିବା ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ତେବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ନେଇ ଉଭୟ ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ଦତ୍ତପୁର ଗାଁ ଦାଣ୍ଡରେ ଖେଳୁଛି କୁମ୍ଭୀର। ଗାଁ ଦାଣ୍ଡରେ ଏକ ବିଶାଳକାୟ କୁମ୍ଭୀରକୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ଦତ୍ତପୁର ଗ୍ରାମବାସୀ। ଆଜି ବୈତରଣୀର ଶାଖା ନଦୀ କାଣୀ ନଦୀର ଦତ୍ତପୁରଠାରେ ହୋଇଥିବା ଘାଇ ବାଟ ଦେଇ କୁମ୍ଭୀରଟି ଗାଁ ଭିତରକୁ ପଶି ଆସିଥିଲା। ଗତ 2 ଦିନ ତଳେ କାଣୀ ନଦୀ କୂଳରୁ ଏକ ମଇଁଷିକୁ କୁମ୍ଭୀର ଟାଣି ନେଇଥିଲା। ଏ ସେହି କୁମ୍ଭୀର ବୋଲି ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀମାନେ ଗାଁରେ ପହଞ୍ଚି କୁମ୍ଭୀରକୁ ଆୟତ୍ତ କରିଛନ୍ତି।
ଲଘୁଚାପ ବର୍ଷାର ପ୍ରଭାବ ଅନୁଗୁଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ସବୁ ନାଳ ଓ ଜଳାଶୟଗୁଡ଼ିକ ଉବୁଟୁବୁ ହେଉଛି। ବହୁ ଘର ଭିତରକୁ ବର୍ଷା ପାଣି ପଶିଯାଇଛି। ବଅଁରପାଳ ବ୍ଲକର ଜରସିଂହା ଗାଁରେ ବର୍ଷା ପାଣି ଜମି ରହିଛି। ପରିବାର ଲୋକେ 2 ଦିନ ହେଲା ରୋଷେଇ କରି ନପାରି ଭୋକ ଉପବାସରେ ରହିଛନ୍ତି। ବର୍ଷା ଲାଗି ରହିଥିବାରୁ ପାଣି କମିବାର ନାଁ ନେଉନି। ପାଣି ପମ୍ପ ଲଗାଇ ଘର ଭିତରୁ ଜଳ ନିଷ୍କାସନ ପାଇଁ ଲୋକେ ଉଦ୍ୟମ କରୁଛନ୍ତି। ଜଳ ନିଷ୍କାସନ ପାଇଁ ବିପନ୍ନ ପରିବାରଗୁଡ଼ିକ ସ୍ଥାନୀୟ ସରପଞ୍ଚ, ଦମକଳ ବାହିନୀ ଓ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଥିବା ବେଳେ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ପାଣି ଏମିତି ପଶି ଯାଇଛି, ଆମେ ଯାହାକୁ କହିଲେ ବୁଝୁନାହାନ୍ତି। ଆମେ ଦୁଇ ଜଣ ଅଛୁ ଆଉ ମୁଣ୍ଡ ବୁଲେଇକିରି ପଡୁଛୁ। ଆଉ ପାଣି ଚାରିପଟେ ଭର୍ତ୍ତି ଅଛି। ଆଉ କିଛି ନାହିଁ, ଏଇକ୍ଷଣି ରୋଷେଇବାସ କିଛି କରିନୁ, କିଛି। କାଲିଠୁ ଏମିତି ହେଉଛି, 3-4 ଦିନ ହେଲାଣି। ଧୀରେ ଧୀରେ ଆମେ ଭାବିଲୁ କମିବ, କିନ୍ତୁ ଆଜି ରାତି ସାରା ହେଲା, ରାତିକି ସକାଳ ପାଇଲା ବେଳକୁ ପାଣି ଭର୍ତ୍ତି। ଆଉ
ବହୁତ ଚେଷ୍ଟା କଲୁ ପମ୍ପ ଲଗେଇକି ନିଷ୍କାସନ କରିବାକୁ, ତଥାପି ମଧ୍ୟ ନିଷ୍କାସନ ହେଇପାରିଲା। ସବୁ ପାଣି ଲେବୁଲ ହେଇଯିବା ଦ୍ୱାରା ଏଣୁକରି ଆମେ ଚୁପଚାପ ରହିଲୁ। ଯାହାକୁ କହିଲେ କେହି ଶୁଣୁନାହାନ୍ତି। ଗଲା ବର୍ଷ କଲେକ୍ଟର କହିଲେ, ସବ୍ କଲେକ୍ଟର ସବୁ ଆସିଲେ, ଆସିକି ମଧ୍ୟ ସେମାନେ କହିଲେ ଯେ 3 ଦିନ ଭିତରେ ଆମେ କାମ କରିଦେବୁ। PW officer ଆସିଲେ, ସବୁ ଆସିଥିଲେ, କିନ୍ତୁ କେହି ଶୁଣିଲେ ନାହିଁ। ତାପରେ ଆମର ସରପଞ୍ଚ କହିଲେ, ସରପଞ୍ଚ ମଧ୍ୟ ଶୁଣୁନାହାନ୍ତି ଆମ କଥା।
6-7ଟା ପରିବାର ଆମେ ଏମିତି ପାଣିରେ ବୁଡ଼ି ରହିଛୁ। ଆମେ ପ୍ରଶାସନକୁ କହିଛୁ କି ସରପଞ୍ଚକୁ କହିଛୁ, କେହି ଆମ କଥା ବୁଝୁନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ କିନ୍ତୁ ଆମକୁ ଏ ପାଣିରୁ ନିଷ୍କାସନ କରନ୍ତୁ। ଆମେ ବି ଖିଆପିଆ ନାହିଁ କି ଆମେ ଦାନ୍ତ ଘଷିନୁ କି ଆମେ କୌଣସି ମାନେ ସୁବିଧା ଆମକୁ ନାହିଁ କିଛି ଏବେ ଆଉ।
ଗତକାଲିଠାରୁ ଝାରସୁଗୁଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। କିରିମିରା ବ୍ଲକ ବାଗଡିହି ଖଡ଼ିଆମାଲ ରାସ୍ତା ଓ କଲଭର୍ଟ ଧୋଇ ହୋଇଯାଇଥିବା ବେଳେ ଗତ ରାତିରେ ଭେଡ଼େନ ନଦୀକୁ ମାଛ ମାରିବାକୁ ଯାଇ ଫସି ରହିଥିଲେ ଦୁଇ ମତ୍ସ୍ୟଜୀବୀ। ଫସି ରହିଥିବା ମଲଦା ଅଞ୍ଚଳର ଏହି ଦୁଇ ମତ୍ସ୍ୟଜୀବୀଙ୍କୁ ଆଜି ସକାଳୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛି। ବର୍ଷା ପରିମାଣ ଅଧିକ ଥିବାରୁ ଜିଲ୍ଲାରେ ଦେଇଯାଇଥିବା ଇବା ନଦୀ, ଭେଡ଼େନ ନଦୀ ଓ ତେଲ ନଦୀର ଜଳସ୍ତର ବୃଦ୍ଧି ପାଇଛି।
ପାନି ତ କମସେ କମ୍ ହେଲେ ବି 10 ଫୁଟ ହେଇଯିବା ପାନି ଯାଉଛେ। ଆଉ ମାର୍ ସେବା ଆମର ଯେନ୍ ପରମ୍ପରା ଏମିତି ପାନି ଯେନ୍ ଢୁକି ଯାଇଛି, ଯେନ୍ ଆମର ସେବାଟା କରିବା କଥା, ମାର୍ ସେବାଟା ସେଠାନେ ହିଁ ଆମେ କରୁଛୁ, ସେବାଟା ବନ୍ଦ।
ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆମକୁ ସୂଚନା ଥିଲା। ଆମର ଅଫିସର୍ସ ମାନେ ବିଭିନ୍ନ ଜାଗାରେ ଅଛନ୍ତି, କଣ୍ଟ୍ରୋଲ ରୁମ୍ ମଧ୍ୟ କାମ କରୁଛି। ଯେଉଁଠି ଜଳବନ୍ଦୀ ହେଇଛି ସେଠି ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆଜି ଯେମିତି ମଲଦାରେ ଦୁଇ ଜଣ ମାଛ ଧରିବା ପାଇଁ ଯାଇଥିଲେ, ସେମାନେ ଜଳରେ ରହିଗଲେ, ତାଙ୍କୁ ଫାୟାର ଟିମ୍ ଦ୍ୱାରା ଉଦ୍ଧାର କରାଯାଇଛି। ବିଡିଓ ସେ କାର୍ଯ୍ୟ ତଦାରଖ କରୁଥିଲେ। ଆପଣଙ୍କର ବାଗଡି ନିକଟରେ ଗୋଟିଏ ଜାଗାରେ ମଧ୍ୟ ଆରାମବିର ରାସ୍ତା ଧୋଇଯାଇଛି ଏବଂ ସେଠି ମଧ୍ୟ ସେ ରାସ୍ତାକୁ କିଭଳି ଭାବରେ ପୁନଃ କାର୍ଯ୍ୟକ୍ଷମ କରାଯିବ, ସେଥିପାଇଁ ମଧ୍ୟ ଆରଏନବିକୁ ଦାୟିତ୍ୱ ଦିଆଯାଇଛି। ସେମାନେ କାର୍ଯ୍ୟ ଆରମ୍ଭ କରୁଛନ୍ତି। ବିଭିନ୍ନ ଜାଗାରେ ତହସିଲଦାର, ବିଡିଓ ମାନେ ଏବଂ ଆମର କ୍ଷେତ୍ର କର୍ମଚାରୀମାନେ ସମସ୍ତେ ମହଜୁଦ ଅଛନ୍ତି। ଯେକୌଣସି ପରିସ୍ଥିତି ଆସିଲେ ବି ଆମେ ତାର ସାମ୍ନା କରିବୁ।
ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ଦେଖାଦେଇଛି ଭୟଙ୍କର ବନ୍ୟା ପରିସ୍ଥିତି। ଆଖୁଆପଦା ଆନିକଟଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ରହିଥିବା ବେଳେ ଆଜି ଅପରାହ୍ନ ସୁଦ୍ଧା ଜଳସ୍ତର 20.00 ରହିଛି। ଫଳରେ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି।
ବୈତରଣୀ ନଦୀରେ ବନ୍ୟା ଆସିବାରୁ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶି କ୍ଷୟକ୍ଷତି କରିଛି। ଧାମନଗର ବ୍ଲକର ବିଭିନ୍ନ ଏସ୍କେପ୍ ଦ୍ୱାରା ବନ୍ୟା ଜଳ ପ୍ରବେଶ କରିବାରୁ ବ୍ଲକର ପଧାନୀ, ସୋହଡ଼ା, କରଦା, ଦୋବଲ, ଦିହୁଡ଼ି, ଆନନ୍ଦପୁର, ହସନାବାଦ ପଞ୍ଚାୟତ ସହ ପ୍ରାୟ 10ଟି ପଞ୍ଚାୟତ ବନ୍ୟା ପ୍ରଭାବିତ ହୋଇଛି। ସେହିପରି ଭଣ୍ଡାରୀପୋଖରୀ ମାଳଦା ନିକଟରେ ଥିବା ସରତା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଭଣ୍ଡାରୀପୋଖରୀ ଯାଜପୁର ସହର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପରିକି ଅନେକ ଲୋକଙ୍କ ଘରେ ପାଣି ପଶିଯାଇଥିବା ବେଳେ ଅନେକ ଗାଁରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଗାଁ ଜଳବନ୍ଦୀ ହୋଇଥିବା ବେଳେ ଅନେକ ଚାଷ ଜମି ଜଳମଗ୍ନ ହୋଇଛି।
ଜଳମଗ୍ନ ଆମ ଏରିଆ, ଆମର ଖଡ଼ିପଦା, ଆନନ୍ଦପୁର, ପଧାନୀ, ସୋହଡ଼ା, କର୍ଦା, ଖରାଗାଇ ଟୋଟାଲ ସେପଟରେ ଟୋଟାଲ କ'ଣ ରାସ୍ତା ବିଚ୍ଛିନ୍ନ, ଯୋଗାଯୋଗ ବିଚ୍ଛିନ୍ନ। ଆମର କ'ଣ କହନି ରୋଷେଇବାସ କରିବା ପାଇଁ ଲୋକଙ୍କ ଘରେ ପାଣି, କୋରକଦା, କାଞ୍ଜିଆପାଳ, ଆନନ୍ଦପୁର, ପଧାନୀ, ସୋହଡ଼ା ଟୋଟାଲ ପାଣି ପଶିଯାଇଛି ଯେ ପ୍ରାୟ ଘରେ ରୋଷେଇବାସ ନାହିଁ।
ମୁଖ୍ୟତଃ କହିବାକୁ ଗଲେ ଭଣ୍ଡାରୀପୋଖରୀ ବ୍ଲକର ଆମର ଏଠି 7ଟି ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛି।
7ଟି ପଞ୍ଚାୟତର 30ରୁ 40 ଗାଁ ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛି। ଆମେ ଗୋଟେ କଥା ଜାଣିବାକୁ ଚାହୁଁଛୁ ପ୍ରଶାସନ ନିକଟରେ, ବ୍ରିଟିଶ ଅମଳରୁ ଯେଉଁ ନିୟମ ଗୁଡ଼ା ପାଳିତ ହେଉଛି ସେଇ ଆମ ଏଇଠି ଚାଲୁଛି। କଣ୍ଟି ଏସ୍କେପ୍ରେ କାମ ହେଉଛି ପ୍ରତିବର୍ଷ, କିନ୍ତୁ ଫେର ବନ୍ୟା ହେଉଛି। ବାଲିକୋପରି ଏସେ କାମ ହେଉଛି, ତଥାପି ବନ୍ୟା ହେଉଛି। ଏଇ ଦୁଇଟା ସ୍ଥାୟୀ ପ୍ରତିକାର ଆମେ ପ୍ରଶାସନ କ୍ଷେତ୍ରରେ ଦାବି କରୁଛୁ।
ବୈତରଣୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ଆସିବା ଯୋଗୁଁ ଧାମନଗର ବ୍ଲକ ସହିତ ଭଣ୍ଡାରୀ ପୋଖରୀ ବ୍ଲକରେ ବହୁ ଅଞ୍ଚଳ ବନ୍ୟା ପ୍ଲାବିତ ହୋଇଛି। ତେବେ ସହାୟତା ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗ ସହିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ବନ୍ୟାଞ୍ଚଳରେ ଆଗୁଆ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ତୁରନ୍ତ ପ୍ରଶାସନ 7 ଦିନ ପାଇଁ ରିଲିଫ ଦିଅନ୍ତୁ ଏବଂ ବନ୍ୟା ଘେରରେ ଥିବା ଲୋକମାନଙ୍କୁ ତୁରନ୍ତ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରନ୍ତୁ। ଏବଂ ଏଠି ଯେଉଁ ବିରଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲୋକ ଯାଇ ଆସିପାରୁନାହାନ୍ତି।
ବୈତରଣୀରେ ଯେଉଁ ପାଣି ଆସିଛି, ରେବକପାଳିରେ ମଧ୍ୟ ପାଣି ଆସିଛି ଏବଂ ହେଭି ରେନ୍ ଯୋଗୁଁ ପ୍ରାୟ ସମସ୍ତ ବ୍ଲକର ଏଗ୍ରିକଲଚର ଲ୍ୟାଣ୍ଡରୁ ମୋଷ୍ଟଲି ସବମର୍ଜ ହେଇଛି। ଯେଉଁଟାକ ଅଲରେଡ଼ି ରୁଆ କାମ ହେଇଥିଲା, ସେଠି ମଧ୍ୟ ଏକ୍ସଟେନ୍ସିଭ୍ ଡ୍ୟାମେଜ୍ ହେଇଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ତହସିଲଦାର ମାନେ ଜଏଣ୍ଟ ଆସେସମେଣ୍ଟ କରୁଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଆମେ ଅଲରେଡ଼ି ଭଣ୍ଡାରୀ ପୋଖରୀ ଏବଂ ଧାମନଗରରେ ଡେପ୍ଲୟ କରିଛୁ। ସେପରି ଭାବରେ କୌଣସି ଲୋକଙ୍କୁ ଆମେ ରେସ୍କ୍ୟୁ କରିବାର ଆବଶ୍ୟକତା ପଡ଼ିନାହିଁ, ବଟ୍ ଲୋ ଲାଇଂ ଏରିଆରେ ରହୁଥିବା ଅଲମୋଷ୍ଟ 70 ପାଖାପାଖି ଲୋକଙ୍କୁ ଆମେ ଭଣ୍ଡାରୀ ପୋଖରୀ ତଥା ଧାମନଗରରେ ଇଭାକୁଏଟ୍ କରିକି ସେଫ୍ ସ୍କୁଲକୁ ନେଇ ଆସିଛୁ।
ବନ୍ୟା ପରିସ୍ଥିତିକୁ ମୁକାବିଲା କରିବାକୁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ପାଣି ଘେରରେ ସୁନ୍ଦରଗଡ଼ ଜିଲ୍ଲା ବଣେଇସ୍ଥିତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ତେବେ ଗତ କିଛି ଦିନ ହେବ ଲଗାଣ ବର୍ଷା ଫଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଫିସ କାର୍ଯ୍ୟାଳୟର ଚତୁଃପାର୍ଶ୍ୱରେ 3 ଫୁଟରୁ 4 ଫୁଟ ପାଣି ଜମି ରହିଛି। ଫଳରେ ଅଫିସ ଗୃହରେ ପାଣି ପଶି ଅତି ଦରକାରୀ କାଗଜପତ୍ର ଭାସିବା ସହ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କୁ ବଣ୍ଟନ ପାଇଁ ଆସିଥିବା ବହିପତ୍ର ଗୃହରେ ପାଣି ପଶି ଯାଇଥିବା ଜଣାପଡ଼ିଛି। ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିନୟ ପ୍ରକାଶ ଏ ସମ୍ପର୍କରେ ବଣେଇ ଉପଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ପାଣି ନିଷ୍କାସନ ପାଇଁ ଦମକଳ ବାହିନୀକୁ ଜଣାଇଥିବା କହିଛନ୍ତି। ନଦୀରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ପାନୀୟ ଜଳ ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରଘୁନାଥପୁର ଗାଁରେ। ମହାନଦୀରେ ବନ୍ୟା ଜଳ ଆସିଥିବାରୁ ପାଇକ ନଦୀରେ ବନ୍ୟା ଜଳ କୂଳ ଲଙ୍ଘିଛି। ନଦୀ ଆରପଟରେ ନଳକୂପ ଥିବାବେଳେ ଲୋକେ ନିଜ ଜୀବନକୁ ବାଜି ଲଗାଇ ପ୍ରଖର ସ୍ରୋତରେ ଅତିକ୍ରମ କରି ପିଇବା ପାଣି ଆଣିବା ପାଇଁ ଯାଉଛନ୍ତି। ନଦୀର ସ୍ରୋତ ପ୍ରଖର ଥିବାରୁ ପାଣି ଆଣିବା ସମୟରେ ସେମାନଙ୍କର ହାଣ୍ଡି, ଗରା, ବାଲ୍ଟି ଆଦି ସ୍ରୋତରେ ଭାସି ଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଆସିବା ପରବର୍ତ୍ତୀ ଖବରକୁ। ଫିଟୁନି ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ରହସ୍ୟ। ଆଜି ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ଡକାଯାଇଥିଲା। ସେଠାରେ ତାଙ୍କୁ 70ରୁ ଅଧିକ ପ୍ରଶ୍ନ ପଚରାଯାଇ ଜେରା କରାଯାଇଛି। ଦୀର୍ଘ 5 ଘଣ୍ଟା ଧରି ବିଦ୍ୟାଶ୍ରୀଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି। ତେବେ ଏହି ଜେରାରୁ କ୍ରାଇମବ୍ରାଞ୍ଚ ଟିମ୍କୁ ଅନେକ ତଥ୍ୟ ମିଳିଥିବା ମଧ୍ୟ ଜଣାପଡ଼ିଛି।
ଦେଢ଼ ମାସ ବିତିଗଲା ମୋଟିଭେସନାଲ ସ୍ପିକର ତଥା ସମାଜସେବୀ ଆଦିତ୍ୟ ମୃତ୍ୟୁ ମାମଲାକୁ। ଆଉ ତାପରେ ଗୋଟିଏ ପରେ ଗୋଟିଏ ତଦନ୍ତକାରୀ ଟିମ୍ ମଧ୍ୟ ଚଳାଇଛନ୍ତି ଘନ ଘନ ତନାଘନା। ତାପରେ ମଧ୍ୟ କୌଣସି ଠୋସ୍ ପ୍ରମାଣ ପାଇପାରୁନାହାନ୍ତି ତଦନ୍ତକାରୀ ଟିମ୍। ଆଜି ଲାଇ ଡିଟେକ୍ସନ ପାଇଁ ବିଦ୍ୟାଶ୍ରୀଙ୍କୁ ହାଜର କରାଯାଇଥିଲା। ଆଉ ଏହାପରେ 5 ଘଣ୍ଟାର ଜେରାର ସମ୍ମୁଖୀନ ହେଉଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ।
ସମାଜସେବୀ ଆଦିତ୍ୟଙ୍କ ମୃତ୍ୟୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଶେଷ ଭରସା ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ତେଣୁ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ପଲିଗ୍ରାଫ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରାୟ 70ଟି ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ବିଦ୍ୟାଶ୍ରୀ। ପ୍ରଶ୍ନ ନମ୍ବର 1, ଆଦିତ୍ୟଙ୍କ ମୃତ୍ୟୁ ଦିନ ସେ କେଉଁଠି ଥିଲେ? ପ୍ରଶ୍ନ ନମ୍ବର 2, ମୃତ୍ୟୁ ପରେ ବିଦ୍ୟାଶ୍ରୀ ଆଦିତ୍ୟଙ୍କ ବାପା ମାଙ୍କୁ ନ ଜଣାଇ ପପୁ, ବିକାଶ ଓ ପ୍ରୀତମଙ୍କୁ କାହିଁକି ଜଣାଇଲେ? ପ୍ରଶ୍ନ ନମ୍ବର 3, ଏହି ମୃତ୍ୟୁ ଏକ ହତ୍ୟା ନା ଆଉ କିଛି ବୋଲି ଆପଣ ସନ୍ଦେହ କରୁଛନ୍ତି? ଯଦି ଏହା ହତ୍ୟା, ତେବେ ହତ୍ୟାକାରୀ କିଏ? ଆପଣ ଆଦିତ୍ୟଙ୍କୁ ଚାକିରି କରିବାକୁ ବାଧ୍ୟ କରୁଥିଲେ କି? ବିଦ୍ୟାଶ୍ରୀଙ୍କୁ ଏଭଳି ଅନେକ ପ୍ରଶ୍ନ ପଚାରିଥିଲା crime branch team. Lie detection test ବେଳେ ବିଦ୍ୟାଶ୍ରୀଙ୍କୁ 3 ଜଣ ଅଧିକାରୀଙ୍କ ସହ ଫୋରେନ୍ସିକ୍ ସାଇଣ୍ଟିଷ୍ଟ ଜେରା କରିଛନ୍ତି। ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ଦିଗ ଆଧାରରେ ପ୍ରଶ୍ନ ପଚରାଯାଇଛି। ଆଦିତ୍ୟଙ୍କ ମାନସିକ ଚାପ କାହିଁକି ଓ କାହା ପାଇଁ ଥିଲା? ସେ କାହାକୁ ଡରୁଥିଲେ ଓ କାହିଁକି ଡରୁଥିଲେ? ଏମିତି ଅନେକ ପ୍ରଶ୍ନ, ଯାହା ପ୍ରମାଣ କରୁଛି ଯେ ଏବେ କେବଳ ହତ୍ୟା ଦିଗରୁ ହିଁ ତଦନ୍ତ କରାଯାଉଛି।
ଉତ୍ତରରେ ବିଦ୍ୟାଶ୍ରୀ ଏମିତି କିଛି କଥା କହିଛନ୍ତି, ଯାହା କ୍ରାଇମବ୍ରାଞ୍ଚକୁ ତଦନ୍ତରେ ଅଧିକ ସହାୟକ ହେବ ବୋଲି ଜଣାପଡ଼ିଛି।
କେତେ ସତ୍ୟ ଆଉ କେତେ ମିଥ୍ୟା, କିଏ କହୁଛି ମିଛ ଆଉ କିଏ କହୁଛି ସତ, ତାହା ସବୁ ପଲିଗ୍ରାଫ ଟେଷ୍ଟ ପରେ ହିଁ ଜଣାପଡ଼ିବ। ଆଜି ବିଦ୍ୟାଶ୍ରୀଙ୍କୁ ପଲିଗ୍ରାଫ ଟେଷ୍ଟ ପରେ ଆଗକୁ ପପୁ ଓ ବିକାଶକୁ ମଧ୍ୟ ପଲିଗ୍ରାଫ ଟେଷ୍ଟ ପାଇଁ ଯୋଜନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଆଗକୁ ଜଣାପଡ଼ିବ କେତେ କ୍ରାଇମବ୍ରାଞ୍ଚ ଟିମ୍ ନିଷ୍କର୍ଷ ପାଖରେ ପହଞ୍ଚୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସର୍ବାଧିକ 3384 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 2128 ଚିହ୍ନଟ ହୋଇଥିବା ବେଳେ 1256 ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ 587 ଜଣ ଚିହ୍ନଟ ହୋଇଛନ୍ତି। ତେବେ କଟକରୁ 492 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 177, ଯାଜପୁରରୁ 176, ନୟାଗଡ଼ରୁ 76, ସୁନ୍ଦରଗଡ଼ରୁ 101, ରାୟଗଡ଼ାରୁ 154, ପୁରୀରୁ 121, ମାଲକାନଗିରିରୁ 44, ଭଦ୍ରକରୁ 82, ସମ୍ବଲପୁରରୁ 182, ବରଗଡ଼ରୁ 157, ବାଲେଶ୍ୱରରୁ 119 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 43, ଝାରସୁଗୁଡ଼ାରୁ 94, କୋରାପୁଟରୁ 89, ମୟୂରଭଞ୍ଜରୁ 177, କେନ୍ଦ୍ରାପଡ଼ାରୁ 76, ବଲାଙ୍ଗୀରରୁ 99 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 63, ଢେଙ୍କାନାଳରୁ 60, ନବରଙ୍ଗପୁରରୁ 31, ଅନୁଗୁଳରୁ 13, କନ୍ଧମାଳରୁ 58, ଗଜପତିରୁ 9, କଳାହାଣ୍ଡିରୁ 27, ନୂଆପଡ଼ାରୁ 19, ଦେଓଗଡ଼ରୁ 16, ବୌଦ୍ଧରୁ 5, ସୋନପୁରରୁ 37 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ପଜିଟିଭ୍ ସଂଖ୍ୟା 90,986କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 62,813 ଜଣ ଏବଂ 27,672 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 15,53,257 ନମୁନା ପରୀକ୍ଷା କରାଯାଇସାରିଛି। ନିଟ୍ ଓ ଜେଇଇ ପରୀକ୍ଷା ସ୍ଥଗିତ କରିବାକୁ ନେଇ ପୁଣି ଥରେ ତତ୍ପରତା ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ଏହି ଦୁଇ ପରୀକ୍ଷା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସହ ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିଥିବାରୁ ବର୍ତ୍ତମାନ ପାଇଁ ପରୀକ୍ଷା ସ୍ଥଗିତ ରଖିବାକୁ ଫୋନ୍ କରି ଅନୁରୋଧ କରିଛନ୍ତି ନବୀନ। ଏହା ପୂର୍ବରୁ ମଧ୍ୟ ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ବି ଚିଠି ଲେଖିଥିଲେ ନବୀନ। କରୋନା ଯୋଗୁଁ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବା ନିରାପଦ ନୁହେଁ ଏବଂ ବିଭିନ୍ନ ସ୍ଥାନରେ ସଟ୍ଡାଉନ୍ ଓ ଲକଡାଉନ୍ ମଧ୍ୟ ଯାତାୟାତରେ ସମସ୍ୟା କରିବ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଥିଲେ। ଏହାସହ ଓଡ଼ିଶାର ଆଦିବାସୀ ଅଞ୍ଚଳର ପିଲାଙ୍କ ଲାଗି ପରୀକ୍ଷା ଦେବାରେ ସମସ୍ୟା ହେବ, ଦୁର୍ଗମ ଅଞ୍ଚଳରୁ ଯାଇ ଦୂରରେ ପରୀକ୍ଷା ଦେବା ଅସୁବିଧା ହେବ ବୋଲି ଚିଠିରେ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଏପଟେ କରୋନା ଯୋଗୁଁ ଜେଇଇ ଓ ନିଟ୍ ପରୀକ୍ଷା ସ୍ଥଗିତ ଦାବିରେ ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ଆମଜନତା ଅଧିକାର ପକ୍ଷରୁ ଧାରଣା ଦିଆଯାଇଥିଲା। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ତାଙ୍କ ସହିତ ଆସୁଥିବା ଅଭିଭାବକମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଓଡ଼ିଶାରେ ମାତ୍ର 7ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ 500 କିଲୋମିଟର ପର୍ଯ୍ୟନ୍ତ ଦୂରତ୍ୱରୁ ପିଲାମାନେ ପରୀକ୍ଷା ଦେବା ପାଇଁ ଆସିବେ। ଗୋଟିଏ ପରୀକ୍ଷା କେନ୍ଦ୍ରରେ 5000 ପିଲା ଓ ତାଙ୍କର ଅଭିଭାବକ ଓ ଗାଡ଼ି ଡ୍ରାଇଭର ଇତ୍ୟାଦି ମିଶିଲେ ଅନ୍ୟୁନ 10,000 ଲୋକ ରୁଣ୍ଡ, ଯାହା କରୋନା ସଂକ୍ରମଣ ବ୍ୟାପିବାକୁ ନିମନ୍ତ୍ରଣ କରିବା ସଙ୍ଗେ ସମାନ। ତେଣୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଏପରି ନିଷ୍ପତ୍ତିକୁ ସଂଗଠନ ଦୃଢ଼ ବିରୋଧ କରିବା ସହ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି।
କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ ଜେଇଇ ନିଟ୍ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ପରେ ସେ ଯେତେବେଳେ ଘୋଷଣା କଲେ ସୁବନ୍ଦୋବସ୍ତ କରି ପରୀକ୍ଷା କରାଯାଉ, କିନ୍ତୁ ବର୍ତ୍ତମାନ ଶିକ୍ଷା ମନ୍ତ୍ରାଳୟ କୌଣସି ପ୍ରକାରର ବନ୍ଦୋବସ୍ତ ନକରି ଅଚାନକ ପରୀକ୍ଷାକୁ ଜେଇଇ ପରୀକ୍ଷାକୁ 1ରୁ 6 ଏବଂ ନିଟ୍ ପରୀକ୍ଷାକୁ ସେପ୍ଟେମ୍ବର 13 ତାରିଖ ଦିନ ଧାର୍ଯ୍ୟ କରିସାରିଛି। ଏ ପ୍ରକାର ପରିସ୍ଥିତିରେ ରାଜ୍ୟର ମୁଖ୍ୟମନ୍ତ୍ରୀ କେବଳ ଗୋଟିଏ ଚିଠି କଲେ ଶିକ୍ଷା ମନ୍ତ୍ରାଳୟକୁ ଏବଂ ଆଜି ଆମେ ଜାଣିବାକୁ ପାଇଲୁ ଯେ ସକାଳେ ସେ ଫୋନ୍ରେ କଥା ହେଲେ। ଏତିକିରେ ଜବାବଦେହି ସରିଯାଏନି। ଗତ 6 ମାସର କୋଭିଡ଼ କଟକଣା ପରେ ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ପରିବାରର ଅଭିଭାବକମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି ଆର୍ଥିକ ଅନାଟନ ଭିତରେ, ସେ ସମୟରେ କିଭଳି ଭାବରେ ସେମାନେ ଛାତ୍ରଛାତ୍ରୀଙ୍କୁ ପଠେଇକିରି ପରୀକ୍ଷା ଦେବେ, ତାର କୌଣସି ପ୍ରକାର ବନ୍ଦୋବସ୍ତ ସରକାର କଲେ।
ଆସିବା ଅନ୍ୟ ଖବରକୁ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ହତ୍ୟା ଘଟଣାର ତଦନ୍ତ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଆରମ୍ଭ କରିବା ପରେ ଅନେକ ଗୁମର ଫିଟିବାରେ ଲାଗିଛି। ଏଭଳି ସ୍ଥିତିରେ ଏନ୍ସିବି ବା ସେଣ୍ଟ୍ରାଲ ନାର୍କୋଟିକ୍ ବ୍ୟୁରୋ ମଧ୍ୟ ରିୟାଙ୍କ ନିଶା କାରବାର ଲିଙ୍କ ବାବଦରେ ଜାଣିବା ପରେ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ଓଡ଼ିଶା ପୋଲିସ ଡିଜି ଅଭୟ ଆଜି ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଯଦି ଏନ୍ସିବି ଓଡ଼ିଶା ପୋଲିସର କିଛି ବି ସହଯୋଗ ଚାହେଁ, ତାହେଲେ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ ଏବଂ ଆଉ ଏକ ଏଜେନ୍ସି ଏହାର ତଦନ୍ତ କରୁଥିବା ବେଳେ ସେ ବାବଦରେ କିଛି ବି କହିବା ଠିକ୍ ହେବ ନାହିଁ ବୋଲି ଡିଜିପି କହିଛନ୍ତି। ତେବେ ରିୟା ଚକ୍ରବର୍ତ୍ତୀ ମଧ୍ୟ ଭୁବନେଶ୍ୱର ଆସିଥିଲେ ଏବଂ ତାଙ୍କର ନିଶା କାରବାର ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରୁଛି।
ସେ କେସ୍ଟା ଏନସିବି କରୁଛି। ଯେଉଁ ଏଜେନ୍ସି ଯେଉଁ କେସ୍ କରେ, ସେ କେସ୍ରେ ସେ ତଦନ୍ତ କରନ୍ତି। ମୁଁ କହିବା ବି ଠିକ୍ ହେବ, କାହିଁକି ଏଇଟା ଗୋଟେ ଭୁଲ ବୁଝାଯାଉଛି।
ଓଡ଼ିଶା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସକୁ ମିଳିଛି ବଡ଼ ସଫଳତା। ବାଲେଶ୍ୱର ଜଳେଶ୍ୱର ଥାନା ଅଞ୍ଚଳରୁ ଗତକାଲି ବିଳମ୍ବିତ ରାତିରେ 4 କିଲୋଗ୍ରାମ 25 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଏସ୍ଟିଏଫ୍, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏ ଘଟଣାରେ 2 ଜଣ ନିଶା ବେପାରୀଙ୍କୁ ମଧ୍ୟ ଗିରଫ କରିଛି ଓଡ଼ିଶା ପୋଲିସ। ଜବତ ବ୍ରାଉନ୍ ସୁଗାର ଏବଂ ଏହି ବେପାରୀଙ୍କ ଲିଙ୍କ ଏବେ ସୁଦ୍ଧା ପଶ୍ଚିମବଙ୍ଗ ସହିତ ରହିଛି ବୋଲି ଜଣାପଡ଼ିଛି। ତେବେ ଏହାର ପ୍ରକୃତ ଚେର କେଉଁ ଯାଏ ଲମ୍ବିଛି, ତାହା ଜାଣିବା ପାଇଁ ଏବେ ବି ତଦନ୍ତ ଜାରି ରହିଛି। ଏଥିପାଇଁ ପୋଲିସ ବାହିନୀର କର୍ମଚାରୀଙ୍କ ଢେର ପରିଶ୍ରମ ରହିଛି ବୋଲି କହିଛନ୍ତି ପୋଲିସ ଡିଜି। ଏହା ବିଗତ 8 ବର୍ଷର ରେକର୍ଡକୁ ମଧ୍ୟ କାଟିଛି। ତେବେ ଚଳିତ ବର୍ଷ କେବଳ ବ୍ରାଉନ୍ ସୁଗର ନୁହେଁ, ସୁଦ୍ଧା ବିପୁଳ ପରିମାଣରେ ଗଞ୍ଜେଇ ମଧ୍ୟ ଜବତ କରିଛି ଓଡ଼ିଶା ପୋଲିସ। ତେବେ ସେମାନଙ୍କୁ ପଚରାଉଚରା କରାଯାଉଥିବାରୁ ତଥା ଘଟଣାର ଏବେ ତଦନ୍ତ ଜାରି ରହିଥିବାରୁ ଏହି ଘଟଣାରେ ଏବେ ଅଧିକ କିଛି ସୂଚନା ଦିଆଯାଉ ନାହିଁ ବୋଲି ଆଜି ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଡିଜି ଅଭୟ ସ୍ପଷ୍ଟ କରିଛନ୍ତି।
ଓଡ଼ିଶା ପୁଲିସର ଏସ୍ଟିଏଫ୍ ଗତ ରାତି ଗୋଟେ ବଡ଼ ଧରଣର ସିଜର କରିଛନ୍ତି। 4 KG 25 gram brown sugar seize କରାଯାଇଛି। ଓଡ଼ିଶା ବଙ୍ଗାଳ ବର୍ଡର ପାଖରେ ଗୋଟେ ଥାନା ଅଛି, ଜଲେଶ୍ୱର ଥାନା, ତା ଅଞ୍ଚଳରୁ 2 ଜଣ ଆକ୍ୟୁଜ ଆରେଷ୍ଟ କରାଯାଇଛନ୍ତି। ତଦନ୍ତ ଆରମ୍ଭିକ ଷ୍ଟେଜରେ ଅଛି। ଏ ସିଜରଟା ଓଡ଼ିଶା ପୁଲିସ ଇତିହାସର second highest seizure. Highest seizure ଏ ଜୁନ୍ ମାସରେ ଏସ୍ଟିଏଫ୍ କରିଥିଲେ, ଆପଣମାନେ ଜାଣିଛନ୍ତି। ଏ କେସ୍ ବାବଦରେ ଏହାଠୁ ବେଶୀ ଇନଫର୍ମେସନ୍ ଏବେ ଦେବା ମୋ ପାଇଁ ଉଚିତ ହେବ ନାହିଁ, କାହିଁକି ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି।
ଆଖିରେ ଲଙ୍କାଗୁଣ୍ଡ ପକାଇ ଲୁଟ୍ ଉଦ୍ୟମ। ମାରଣାସ୍ତ୍ରରେ ଆକ୍ରମଣ ପରେ ଲକ୍ଷାଧିକ ଟଙ୍କାର ସୁନା ରୂପା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ। ସହରର ମୁଖ୍ୟ ବଜାର କାରିଣୀ ସାହିରେ ରହିଥିବା ମା ଶାରଳା ଜୁଏଲର୍ସ ଦୋକାନର ମାଲିକ ଶରତ ଚନ୍ଦ୍ର ସାହୁ ଏବଂ ତାଙ୍କ ପତ୍ନୀ ଦୋକାନକୁ ବନ୍ଦ କରି ସ୍କୁଟି ଯୋଗେ ଉଭୟ ଘରକୁ ଫେରୁଥିଲେ। ଏହି ସମୟରେ ସହରର କୋର୍ଟ ହଲ୍ଟ ରେଳ ଷ୍ଟେସନ ନିକଟରେ 2 ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ଉଭୟଙ୍କୁ ଆକ୍ରମଣ କରିଥିଲେ। ପରେ ସେମାନଙ୍କଠାରୁ ପ୍ରାୟ 700 ଗ୍ରାମ ଓଜନର ସୁନା ଅଳଙ୍କାର ସହିତ 20 କିଲୋଗ୍ରାମର ରୂପା ଅଳଙ୍କାର ଏବଂ 1 ଲକ୍ଷରୁ ଅଧିକ ଟଙ୍କା ଛଡ଼ାଇ ନେଇଛନ୍ତି। ଗୁରୁତର ଅବସ୍ଥାରେ ଦୋକାନ ମାଲିକଙ୍କୁ ଛତ୍ରପୁର ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।